ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ଚାବି ପଡ଼ିଗଲା। ତ ଆଜି ଫାଇନାଲି ଆମେ ବାହାରିଲୁ ପୁରୀ। ଆଜି ସଣ୍ଡେ, ସାର୍ଙ୍କର ଛୁଟି। ନାନୁ ବାବୁ, ହାଇ କର, ହାଇ କର, ଜୟ ଜଗନ୍ନାଥ କର ଟିକେ। ଜୟ ଜଗନ୍ନାଥଙ୍କ ପାଖକୁ ଯାଉଛ।
ଜୟ ଜଗନ୍ନାଥ।
ତ ମୁଁ ଏଠି ବାହାରି ପଡ଼ିଛି, ଗୁନୁ ବାବା ବାହାରି ପଡ଼ିଲେ। ତ ଚାଲନ୍ତୁ, ଆଉ କେଉଁଠି ରୁହା ରୋହି ନାହିଁ, ଘରୁ ଚୁଡ଼ା କଦଳୀ ଟିକେ ଖାଇ ଦେଇଛୁ, ଯିବା ସିଧା। ଡେରି ହେଲାଣି, 9:30, କେତେ 10ଟା ପାଖାପାଖି ହେଇଗଲାଣି। ତ ଆମେ ବର୍ତ୍ତମାନ ଆସିକି ସାତ ଶଙ୍ଖରେ ପାଇଯାଇଛୁ। ଆଉ ଏଠି ଯେଉଁ ତନ୍ଦୁରୀ ଚା ପିଇବା ପାଇଁ, ସାଇ ଭାଇଙ୍କ ତନ୍ଦୁରୀ ତ ଚା ପାଇଁ ଯାଇଛନ୍ତି। ତ ଆମେ ଆସିକି ପହଞ୍ଚିଗଲୁ ବାଟ ମଙ୍ଗଳାରେ। କ'ଣ କହିଲୁ? ଏଇଟା ଦେଖନ୍ତୁ ନରେନ୍ଦ୍ର ପୋଖରୀ। ଆସିଗଲା ଏବେ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଗାଡ଼ି ମଟର ଭିଡ଼ ଜଣାପଡ଼ୁନି, କିନ୍ତୁ ବଡ଼ଦାଣ୍ଡରେ ପହଞ୍ଚିଗଲୁ ଫାଇନାଲ।
ଏଣ୍ଟ୍ରି ହେଲେ ବଡ଼ ଦାଣ୍ଡ। ଏଣ୍ଟ୍ରି ହେଲେ ବଡ଼ ଦାଣ୍ଡ।
ପାଇଗଲୁ ବଡ଼ଦାଣ୍ଡରେ। ବର୍ତ୍ତମାନ ମନ୍ଦିର ବି ଦେଖାଗଲା, ଦେଖିପାରୁଥିବେ। ତ ଆମେ ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଯାଉଛୁ ବର୍ତ୍ତମାନ ମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନରେ। ଆଉ ସେଇଠି ଯେଉଁ ଆମର ଯେଉଁ ଦୋକାନ ଏଠି ରଖିଦେଇଛୁ ସବୁ ଚପଲ, ଗାଡ଼ି ଫାଡ଼ି। ମନ୍ଦିର ଦେଖାଯାଉଛି। ଆଜି ତ ରବିବାର, ଭିଡ଼। ତ ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ, ତ ରଖିଦେଇକି ଯିବୁ। ଆସିକି ଦର୍ଶନ କରିକି ଆପଣ ଦେଖନ୍ତୁ ମନ୍ଦିର ପୁରା। ଜଗାର ଏତେ ଦିନକରେ ଡୋରି ଲାଗିଲା, ଜଗାକୁ ଦର୍ଶନ କରିସାରିଲେ ଯାଇକି ମନକୁ ଶାନ୍ତି ମିଳିବ। ଆସ ନା, ଜୟ ଜଗନ୍ନାଥ କହ। ସେଥରକ ଆସିଥିଲେ ଯାଇପାରିଲେନି, କିନ୍ତୁ ଭିଡ଼କୁ ଦେଖା ସିଆଡ଼େ ଆଜି ଭିଡ଼ ପ୍ରବଳ।
ଆଜି ଦେଖନ୍ତୁ ଭିଡ଼, ରବିବାର ଭିଡ଼, ପୁରା ବ୍ୟାରିକେଡ଼ରେ ଏତେ ଭିଡ଼।
ଯାଇକି ଆସିଲା କେତେବେଳେ ହେଉଛି। ତ ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ କରିକି ଆସିଗଲୁ ପୁରୀ ସମୁଦ୍ର କୂଳକୁ। ଆଉ ଯେଉଁ ଦର୍ଶନ ଆଜି ଏତେ ହଇରାଣ, ଆପଣମାନେ ବିଶ୍ୱାସ କରିବେନି। ମାନେ 11ଟାରେ ଗଲୁ ଯେ ମନ୍ଦିର ଭିତରକୁ, ବାହାରିଲା ବେଳକୁ 4ଟା ହେଲାଣି। ମାନେ ଏତେ ଭିଡ଼, ଏତେ ଭିଡ଼, ତ ହଇରାଣ ହେଇକି ଦର୍ଶନ କରିକି ଆସିବା କୁହନ୍ତୁନି। ତ ଚାଲନ୍ତୁ, ଏଇଠି ଗାଡ଼ି ରଖିଦେଇଛୁ। ଗୁନୁ ବାବା ସେଇଠି ରହିଲେ, ଗାଡ଼ି ଯେହେତୁ ଅଛି। ଟିକେ ନା ଏଠି ଟିକେ ସମୁଦ୍ର ନାନୁକୁ ଟିକେ ବୁଲେଇକି ପଳେଇବୁ। ଆଉ ଆ ନାନୁ ରହ, ଓଦା ହେଇଯିବୁ, ବୁଟ ଫୁଟ ଓଦା ହେଇଯିବ, ତ କଲବଲ ହଉନି।
ଖାଲି ପାଣି ଟିକେ ଛିଞ୍ଚି ହେଇକି ଯିବା ହାରି। ହେଇ ଯାନି, ଟିକେ ପାଣି ଛିଞ୍ଚି ହେଇକି ପଳେଇବା। ଆଉ ଯେ ସନ୍ଧ୍ୟା ହେଲେ ଯିବା ହାରି, ବାବା ଅଛନ୍ତି ଉପରେ, ଯିବା ହାରି। ଓଟରେ ବସିବୁ ଟି? ଆସୁ ଓଟ ଆସୁର ବସିବୁ ଟି? ତୁ ଏକୁଟିଆ ବସିବୁ?
ମତେ ମୁଁ ଯୋଉ ବାଲିଯାତ୍ରାକୁ ଯାଇଥିଲି, ଓଟରେ ଏକଲା ବସିଲି ନା।
ହୁଁ। ତ ନାନୁ ବସିଲା ଓଟରେ, ବାଗେଇକି ବସିବୁ। ଇଆଡ଼େ ଅନା ନାନା, ଧରିକି ବ, ଧରିକି ବ। ଅନେଇଲୁ। ସୂର୍ଯ୍ୟ ସେପଟେ ଅସ୍ତ ହଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତ ପୁରୀରୁ ବର୍ତ୍ତମାନ ଆସିଗଲୁ ଆମେ, ଆଉ ଡେରି ହେଲାଣି, ତ ଯାଇକି ଖାଇବା ପିଇବା ବନେଇଲା ବେଳକୁ ଡେରି ହେବ। ତ ଏଠୁ ଆମେ ପାର୍ସଲ ନେଇଯାଉଛୁ, ନେଇକି ଯିବୁ ଭାରି ଘରକୁ। ଆଉ ଏ ନାନୁ ଯାଇଛି କ'ଣ ଆଣିବାକୁ। ତ ନାନୁର ଏଇଟା ଆସିଗଲା। କ'ଣ ଏଇଟା?
Green apple drink.
Green apple drinks, tasty mocktail, tasty.
Cocktail.
Mocktail tasty tasty. ଏ ସେମିତି କାଁ ଅଣଉଛୁ?
ମୁଁ ସବ୍ ଖାଇବି, କଣ ଖାଇବି? ଏଇଟା ନେଲୁ ନା?
ତ ବର୍ତ୍ତମାନ ପୁରୀରୁ ଆସିକି ଘରେ ପାଇଲୁ। ଆଉ ଆଜି ଏତେ ରସ୍, ବାପ ମା, ଏତେ ଥର ପୁରୀ ଯାଇଛୁ କିନ୍ତୁ ଏମିତି ହଇରାଣ କେବେ ହେଇନୁ। ଆଜି ଜଗା କି ପରୀକ୍ଷା ନେଉଥିଲା। ମାନେ 11ଟା ଭିତରେ ଆମେ ପଶିଲୁ ବ୍ୟାରିକେଡ଼ ଭିତରେ, ଲାଇନରେ ଛିଡ଼ା ହେଇ ହେଇକା କହିଲେ ବନ୍ଦ ହେଇଯାଇଛି, ଠାକୁରଙ୍କର କ'ଣ ସବୁ ଧୂପ ଚାଲିଛି, ଧୂପ ଚାଲିଛି ବୋଲି ଖୋଲିଲେ 2ଟାରେ। ପୁଣି 2ଟାରେ ଯାଇକି ପଶିଲୁ, ପୁଣି ବନ୍ଦ କରିଦେଲେ 3ଟାରେ, କହିଲେ ଅଭଡ଼ା ଯେଉଁ ଠାକୁରଙ୍କର ବୁହା ଚାଲିଛି। ତ ସେଠୁ ପୁଣି ବନ୍ଦ କରିଦେଲେ, ପୁଣି ଠିଆ ହେଲୁ ହେଲୁ, ତାପରେ ପଶିଲୁ। ଗୋଟେ ଠି ଏମିତି ଭିଡ଼, ନାନୁକୁ ଚିପିଦେଲେ। ଓହୋ ଭଗବାନ, ମୁଁ ୟାଙ୍କୁ ଭିଡ଼ିକି ଧରିଲି, ମୁଁ କହିଲି ଆଉ ଯିବା ଦରକାର ନାହିଁ, ଆଉ ସମସ୍ତେ ଯାଇଛନ୍ତି ପଛରେ ଯଦି ଥିବ ଜଗାରେ ଦେଖିକି ଯିବା। ତ ଏମିତି ହେଇକା ମନ୍ଦିର ଭିତରୁ ବାହାରିଲା ବେଳକୁ 4ଟା, ମାନେ 11ଟାରେ ଆମେ ପଶିଥିଲୁ, ବାହାରିଲା ବେଳକୁ 4ଟା। ତ ଏମିତି ସବୁ କଥା। ଯାହା ହଉ ଜଗାର ଦର୍ଶନ ହେଇଗଲା, ଆଉ ଆସିକି ଘରେ ପାଇଗଲୁ। ତ ଚାଲନ୍ତୁ ଟିକେ ରେଷ୍ଟ କରିବା, ଆଉ ପୁଣି ଦେଖାଯାଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night.